କଟକ ଜିଲ୍ଲା ମଙ୍ଗୁଳିଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ରାଜପଥ ବେଆଇନ ପାର୍କିଂ ପାଇଁ ଦିନକୁ ଦିନ ରାଜପଥରେ ଦୁର୍ଘଟଣା ବଢ଼ିବା ସହ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଅନେକ ଜୀବନ ଯାଉଛି। ହେଲେ ପରିବହନ ବିଭାଗ ବେଆଇନ ପାର୍କିଂ ପାଇଁ କୌଣସି ପଦକ୍ଷେପ ନେଉନଥିବା ବେଳେ ରାଜପଥରେ କ୍ୟାମେରା ଲଗାଇବାରେ ବ୍ୟସ୍ତ, ଯେଉଁଥିପାଇଁ ଦୁର୍ଘଟଣା ବଢ଼ିବାର ମୁଖ୍ୟ କାରଣ ପାଲଟିଛି। ତେବେ ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ମଙ୍ଗୁଳିରୁ ଗୋବିନ୍ଦପୁର ମଧ୍ୟରେ ଏହି ବେଆଇନ ପାର୍କିଂ ପାଇଁ ଆଜି ଗୋଟିଏ ଦିନରେ ତିନୋଟି ଦୁର୍ଘଟଣା ଘଟିଥିବା ବେଳେ 8 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆଜି ସକାଳ ସମୟରେ ଶାନ୍ତିଲତା ନାମକ ଏକ ଘରୋଇ ବସ୍ ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ବେଳେ ମଙ୍ଗୁଳି ନିକଟରେ ବେଆଇନ ପାର୍କିଂ ପାଇଁ କଣ୍ଟେନର ପଛରେ ଧକ୍କା ଦେଇଥିଲା। ଫଳରେ ସେଥିରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 3 ଜଣ ଆହତ ହୋଇଥିଲେ। ଦୁର୍ଘଟଣାର ଏକ ଘଣ୍ଟା ପରେ ଗୋବିନ୍ଦପୁର ଛକ ନିକଟରେ ଚଣ୍ଡିଖୋଲ ପଟରୁ ଆସୁଥିବା ଏକ କାରକୁ ପଛରୁ ଆସୁଥିବା ଏକ କାର ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ କାରଟି ରାଜପଥ ଉପରେ ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ ସେଥିରେ ଥିବା 4 ଜଣ ଯାତ୍ରୀ ସୁରକ୍ଷିତ ଥିବାବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ସେହିପରି ହରିୟନ୍ତା ନିକଟରେ ସ୍ୱର୍ଣ୍ଣମୟୀ ନାମକ ଏକ ବସ୍ 30 ଜଣ ଯାତ୍ରୀ ନେଇ କଟକରୁ ଛତିଆ ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରକ୍ ପଛରେ ଧକ୍କା ହେବାରୁ ଚାଳକ ସହ 3 ଜଣ ଯାତ୍ରୀ ଆହତ ହୋଇଥିଲେ। ତେବେ ଖବର ପାଇ ରାଜପଥ ପୋଲିସ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇବା ସହ ସମସ୍ତ ଗାଡ଼ିଗୁଡ଼ିକୁ ଜବତ କରିଛି। ତା ସହ ତୁରନ୍ତ ପରିବହନ ବିଭାଗ ରାଜପଥ ଉପରୁ ବେଆଇନ ପାର୍କିଂ ହଟାଇବାକୁ ସାଧାରଣରେ ଦାବି ହେଉଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।